ଆଦାନୀ ଗ୍ରୁପର ମାଷ୍ଟର ପ୍ଲାନ୍। ଦେଶରେ ଏୟାରପୋର୍ଟ ସମ୍ପ୍ରସାରଣ ପାଇଁ ଆଗାମୀ 5 ବର୍ଷରେ 1 ଲକ୍ଷ କୋଟିରୁ ଅଧିକ ଅର୍ଥ ନିବେଶ କରିବ ଆଦାନୀ ଗ୍ରୁପ। ଦେଶରେ ଏୟାରପୋର୍ଟ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ହେବାରେ ଲାଗିଛି। ଏହା ବର୍ଷକୁ 15ରୁ 16% ହାରରେ ବଢ଼ିବା ଆଶା କରାଯାଉଛି, ଯାହାକୁ ଦେଖି ଆଗାମୀ 5 ବର୍ଷରେ ଏହି ବ୍ୟାପକ ନିବେଶ କରିବାକୁ ଆଦାନୀ ଗ୍ରୁପ ଯୋଜନା ରଖିଥିବା କହିଛନ୍ତି ଆଦାନୀ ଏୟାରପୋର୍ଟର ନିର୍ଦ୍ଦେଶକ ଜିତ୍ ଆଦାନୀ। ଆସନ୍ତା 25 ତାରିଖରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ଦେଶର ଅତ୍ୟାଧୁନିକ ବିମାନବନ୍ଦର ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର। ଏହା ଆଦାନୀ ଏୟାରପୋର୍ଟ ସମ୍ପ୍ରସାରଣ ପୋର୍ଟଫୋଲିଓରେ ବଡ଼ ଯୋଗଦାନ କରିବ। ଏହାଛଡ଼ା ଦେଶରେ ଏଭିଏସନ୍ ସେକ୍ଟରରେ ଭିତ୍ତିଭୂମିକୁ ଆହୁରି ସୁଦୃଢ଼ କରିବ। ବ୍ୟବସାୟିକ ସମ୍ପ୍ରସାରଣର ଏହି ରଣନୀତି ଦେଶରେ ଦ୍ରୁତଗତିରେ ବଢ଼ୁଥିବା ଏଭିଏସନ୍ ସେକ୍ଟରରେ ଆବଶ୍ୟକତାକୁ ପୂରଣ କରିବା ଉପରେ କେନ୍ଦ୍ରିତ ରହିଛି। ଅନୁମାନ କରାଯାଉଛି, 2030 ସୁଦ୍ଧା ଦେଶରେ ବିମାନ ଯାତ୍ରୀଙ୍କ ସଂଖ୍ୟା ଦୁଇଗୁଣାରୁ ଅଧିକ ହେବା ସହ ବାର୍ଷିକ 300 ମିଲିୟନ ଅର୍ଥାତ୍ 30 କୋଟିରେ ପହଞ୍ଚିବ। ଏହି ଆବଶ୍ୟକତା ପୂରଣ କରିବାକୁ ଆଦାନୀ ଗ୍ରୁପର ଏହି ରୋଡମ୍ୟାପ୍। ପ୍ରାଥମିକ ଭାବେ 19,650 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଏୟାରପୋର୍ଟକୁ ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍ରେ ନିର୍ମାଣ କରାଯାଉଛି, ଯେଉଁଥିରେ ଆଦାନୀ ଗ୍ରୁପର ଅଂଶଧନ 74% ରହିଛି। ପ୍ରଥମ ପର୍ଯ୍ୟାୟରେ ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଯାତ୍ରୀ ହ୍ୟାଣ୍ଡେଲ୍ କରିବାର କ୍ଷମତା ବାର୍ଷିକ 20 ମିଲିୟନ ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ 90 ମିଲିୟନକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଆଦାନୀ ଏୟାରପୋର୍ଟ। ନଭି ମୁମ୍ବାଇ ଅନ୍ତର୍ଜାତୀୟ ବିମାନବନ୍ଦର ଏହି ସମ୍ପ୍ରସାରଣରେ ବିଶେଷ ଭୂମିକା ତୁଲାଇବ। ଏଠାରେ ନୂଆ ଟର୍ମିନାଲ, ଟ୍ୟାକ୍ସି ବେ ଏବଂ ନୂଆ ରନ୍ୱେ ଯୋଡ଼ାଯାଇଛି। ଏହାଛଡ଼ା ଛଅ ପ୍ରମୁଖ ବିମାନବନ୍ଦର ଯେମିତିକି ଅହମ୍ମଦାବାଦ, ଜୟପୁର, ତିରୁଅନନ୍ତପୁରମ, ଲକ୍ଷ୍ନୌ ଏବଂ ଗୁଆହାଟୀ ଏୟାରପୋର୍ଟରେ କ୍ଷମତା ଅପଗ୍ରେଡ୍ କରିବାର କାର୍ଯ୍ୟ କରିବ ଆଦାନୀ ଗ୍ରୁପ୍। ଏହି ସମ୍ପ୍ରସାରଣରେ ଆଦାନୀ ଗ୍ରୁପର ବିମାନବନ୍ଦରଗୁଡ଼ିକରେ ଯାତ୍ରୀ କ୍ଷମତା 60%ରୁ ଅଧିକ ବଢ଼ିବ। ଏଥିରେ ନଭି ମୁମ୍ବାଇର 2 କୋଟି ଏବଂ ଗୁଆହାଟୀ ବିମାନବନ୍ଦରରେ 1.1 କୋଟି ଯାତ୍ରୀ କ୍ଷମତା ଅନ୍ତର୍ଭୁକ୍ତ। ଯଦି ଆମେ ଏୟାରପୋର୍ଟ ସଂଖ୍ୟା ଦେଖିବା, ଆଦାନୀ ଏୟାରପୋର୍ଟ ହୋଲ୍ଡିଂ ଲିମିଟେଡ୍ ଭାରତର ସବୁଠାରୁ ବଡ଼ ଘରୋଇ ଏୟାରପୋର୍ଟ ଅପରେଟର। ଆଗାମୀ 5 ବର୍ଷରେ ଏହିସବୁ ଏୟାରପୋର୍ଟଗୁଡ଼ିକରେ ପାସେଞ୍ଜର କ୍ଷମତା ବାର୍ଷିକ 20 କୋଟି ପର୍ଯ୍ୟନ୍ତ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଆଦାନୀ ଗ୍ରୁପ୍। ଆଦାନୀ ଗ୍ରୁପର ବ୍ୟାପକ ପରିମାଣର ପୁଞ୍ଜିନିବେଶ କଥା ଏମିତି ଏକ ସମୟରେ ଆସିଛି, ଯେତେବେଳେ କମ୍ପାନୀ ନିଜର airport business unit ଆଦାନୀ airport holding ଲିମିଟେଡ୍କୁ share ମାର୍କେଟରେ ଲିଷ୍ଟ କରିବାକୁ ପ୍ରସ୍ତୁତ ହେଉଛି। ଖାଲି ଏତିକି ନୁହେଁ, ଆଗାମୀ ଦିନରେ କମ୍ପାନୀ ଆଇପିଓ ମଧ୍ୟ ଆଣିବାକୁ ଯୋଜନା ରଖିଛି। ମୁମ୍ବାଇର ଦୁଇଟି ବିମାନବନ୍ଦର ଛଡ଼ା ଆଦାନୀ ଗ୍ରୁପ୍ ଆଉ ଛଅଟି ଏୟାରପୋର୍ଟ ଯେମିତି ଅହମ୍ମଦାବାଦ, ଲକ୍ଷ୍ନୌ, ଗୁଆହାଟୀ, ତିରୁଅନନ୍ତପୁରମ, ଜୟପୁର ଏବଂ ମାଙ୍ଗାଲୁରୁ ଏୟାରପୋର୍ଟ ପରିଚାଳନା କରୁଛି। ଏହି ପୋର୍ଟଫୋଲିଓରେ ଉଭୟ ମେଟ୍ରୋ ଏବଂ ଆଞ୍ଚଳିକ ବିମାନବନ୍ଦର ରହିଛି। ଦେଶରେ ଆଗାମୀ ରାଉଣ୍ଡରେ ସରକାର ଯେଉଁ ବିମାନବନ୍ଦରଗୁଡ଼ିକର ଘରୋଇକରଣ ପାଇଁ ଯୋଜନା ରଖିଛନ୍ତି, ସେଥିରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବାକୁ ରଣନୀତି ପ୍ରସ୍ତୁତ କରିଛି ଆଦାନୀ ଏୟାରପୋର୍ଟ। 2019 ମସିହାରେ ହୋଇଥିବା ବିମାନବନ୍ଦର ଘରୋଇକରଣ ରାଉଣ୍ଡରେ ଆଦାନୀ ଗ୍ରୁପ୍ ଛଅଟି ବିମାନବନ୍ଦର ଜିତିଥିଲା। ଏହାପରେ 2021 ମସିହାରେ ଜିଭିକେ ଗ୍ରୁପ୍ଠାରୁ ମୁମ୍ବାଇ ବିମାନବନ୍ଦର ଅଧିଗ୍ରହଣ କରିଥିଲା। ଏବେ ପୁଣି ଦେଶର 11ଟି ବିମାନବନ୍ଦରକୁ ପିପିପି ମୋଡ୍ରେ ପରିଚାଳନା ପାଇଁ ଚିହ୍ନଟ କରିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ଯେଉଁଥିରେ ଛଅଟି ଛୋଟ ବିମାନବନ୍ଦର ରହିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।